ଏକ୍ସ ଆର୍ମି ଜଳନ୍ଧର ନାୟକଙ୍କ ଆକସ୍ମିକ ମୃତ୍ୟୁରେ ପରିବାର ସଦସ୍ୟଙ୍କୁ ସହାୟତାର ହାତ ବଢ଼ାଇଲା କଳିଙ୍ଗ ଆଇଡିଆଲ ଡେଡଲି ଡୋଜେନ୍ ଗ୍ରୁପ୍। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସାନହୁଳା ଗ୍ରାମ ପଞ୍ଚାୟତ ମନ୍ଦରବାହାଳ ଗ୍ରାମ ନିବାସୀ ଏକ୍ସ ଆର୍ମି ଜଳନ୍ଧର ନାୟକଙ୍କ ଗତ ଜୁଲାଇ 31 ତାରିଖରେ ଆକସ୍ମିକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ 1996 ମସିହାରେ ଆର୍ମିରେ ଯୋଗଦାନ କରି 31 ଜୁଲାଇ 2019ରେ ଅବସର ଗ୍ରହଣ କରି ନିଜ ପୈତୃକ ଗ୍ରାମ ମନ୍ଦରବାହାଳରେ ରହୁଥିଲେ। ସେ 22 ବର୍ଷ 7 ମାସ ଆର୍ମିରେ ରହି ଦେଶ ସେବା କରିଥିଲେ। କାର୍ଗିଲ ଯୁଦ୍ଧରେ ମଧ୍ୟ ତାଙ୍କର ପରାକ୍ରମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ସେ ଜଣେ ନିଜର ବ୍ୟବହାର ଦ୍ୱାରା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସମ୍ମାନନୀୟ ବ୍ୟକ୍ତି ଭାବରେ ପରିଗଣିତ ହୋଇଥିଲେ। ତାଙ୍କର ଆକସ୍ମିକ ମୃତ୍ୟୁର ଖବର ଶୁଣି ସ୍ଥାନୀୟ ଲୋକଙ୍କ ମନରେ ଶୋକର ଛାୟା ଖେଳିଯାଇଥିଲା ଓ ଏହି ଖବରରେ ତାଙ୍କର ପୁରୁଣା ସାଥୀମାନେ ମଧ୍ୟ ମର୍ମାହତ ହୋଇପଡ଼ିଥିଲେ। ଆଜି Army Welfare Organisation Kalinga Ideal Deadly Dozen ଗ୍ରୁପର ସଭାପତି ସୁବେଦାର ଶ୍ରୀ ବି ଦାସ ଓ ସେକ୍ରେଟାରୀ ନାୟକ ଶ୍ରୀ ପଙ୍କଜ ଲୋଚନ ଆଇଚଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱର୍ଗୀୟ ଜଳନ୍ଧରଙ୍କ ଘରେ ପହଞ୍ଚିଥିଲେ ଓ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ତାଙ୍କ ସ୍ତ୍ରୀଙ୍କୁ ସଂସ୍ଥା ତରଫରୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଓ ଭବିଷ୍ୟତରେ ମଧ୍ୟ ଯାହା ବି ସରକାରୀ ସୁବିଧା ମିଳିବ, ସେସବୁ ସୁବିଧା ଦେବା ପାଇଁ ସେ ପରିବାରକୁ କହିଥିଲେ। ସରକାରୀ ସୁବିଧା ମିଳିବା କଥା, ସେ କେମିତି ସୁବିଧାରେ ପରିବାର ବର୍ଗଙ୍କୁ ସହଜରେ ମିଳିପାରିବ, ସେ ଦିଗରେ ସଂସ୍ଥା ପରିବାରର ମାର୍ଗଦର୍ଶନ କରିବା ସହ ସବୁ ସ୍ତରରେ ପରିବାର ସହ ଠିଆ ହୋଇ କାର୍ଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଯାହାକି ସଂସ୍ଥାର ଥିବା ନାରା "ହମ୍ ଆପକେ ସାଥ ହୈ, ହମ୍ ହମାରେ ସାଥ ହୈ"କୁ ଆଗେଇ ନେବାରେ ସହାୟକ ହେବ। ଏ ଅବସରରେ ସଂସ୍ଥାର ଉପଦେଷ୍ଟା ସୁବେଦାର ମେଜର କ୍ଲର୍କ ନାରାୟଣ ସାହୁ, ହାବିଲଦାର ଅମିୟ କୁମାର ଜେନା ଓ ସଦସ୍ୟ ଶ୍ରୀ ପ୍ରତାପ ସାହୁ, ପ୍ରଭାତ ପ୍ରଧାନ, କେସି ନାୟକ ପ୍ରମୁଖ ଉପସ୍ଥିତ ରହି ପରିବାର ବର୍ଗଙ୍କୁ ଆଶ୍ୱାସନା ଦେବାର ଦେଖାଯାଉଥିଲା।
ଜୟ ହିନ୍ଦ। ମୁଁ ଏକ୍ସ ନାୟକ ପଙ୍କଜ ଲୋଚନ ଆୟଜ। ମୁଁ ମୋର ସହକର୍ମୀମାନଙ୍କ ସହିତ ଆସିଅଛି କଳିଙ୍ଗ ଆଇଡଲ ଡେଡଲି ଡୋଜନ। ବିଶ୍ୱ ମହାମାରୀ କରୋନା ସମୟରେ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ, କାରଣ ଆମ ଗହଣରୁ ଆଜି ଆମର ଜଣେ ସାଥୀ ଗତ 31 ଜୁଲାଇ 2020ରେ ଆମ ଗହଣରୁ ଚାଲି ଯାଇଛନ୍ତି। ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ସେ ଆକସ୍ମିକ ମୃତ୍ୟୁରେ ପ୍ରାଣ ହରାଇଛନ୍ତି। ତେଣୁ ଆମେ ଆସିଛୁ ଆଜି ତାଙ୍କ ଫ୍ୟାମିଲିକୁ କିଛି ସହାୟତା ରାଶି, 30,000 ସହାୟତା ରାଶି ଆମ ଗ୍ରୁପ୍ ତରଫରୁ ଏବଂ ତାଙ୍କର ପେନସନ୍ର ଡକୁମେଣ୍ଟ ଏବଂ ତାଙ୍କ ପିଲାମାନଙ୍କର ବୁଝାସୁଝା, ଆଗାମୀ ଫ୍ୟୁଚର୍ ବିଷୟରେ ବୁଝାସୁଝା ଏବଂ ତାଙ୍କର ଯେକୌଣସି ଡକୁମେଣ୍ଟ କାମ ହେବ, ସେ ବିଷୟରେ ଆମର ସାଥୀମାନେ ଅଛନ୍ତି। ସେ କାମ କରିବା ପାଇଁ ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା, ଆମେ ଫୌଜରୁ ଅବସର ନେଲା ପରେ ଆମର ଯେଉଁ ସାଥୀମାନେ ଅଛନ୍ତି, ଆମର ତାର ନାରା ହେଲା "हम आपके साथ है, आप हमारे साथ है।" ଜୟ ହିନ୍ଦ।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।